ସାରା ଗାଁ ପୋକ ସାଲୁବାଲୁ, ଯୁଆଡେ ଚାହିଁଲେ ପୋକ। ଗାଁଟା ସାରା ଲୋକଙ୍କୁ ନାକେଦମ କରିଦେଲାଣି ଏହି ଅଜଣା ପୋକ। ଛୋଟ ଛୋଟ କଳାରଙ୍ଗର ଏହି ପୋକ ପାଇଁ ଲୋକେ ନା ରାନ୍ଧି ପାରୁଛନ୍ତି ନା ଖାଇ ପାରୁଛନ୍ତି। କେତେବେଳେ ଖାଇବା ହାଣ୍ଡିରେ ପଶି ଯାଉଛି ତ କେତେବେଳେ ଲୋକଙ୍କ କାନ ମୁଣ୍ଡରେ ପଶି ଯାଉଛି। ପୋକ ପାଇଁ ପ୍ରଶାସନ ବି ନାକେଦମ ହେଲାଣି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତର ଜମ୍ବେଶ୍ୱରପୁର ଅଞ୍ଚଳରେ ଦେଖାଦେଇଛି ଅଜଣା ପୋକର ଭୟ। ଛୋଟ କଳା ରଙ୍ଗର ଏହି ପୋକ ଏବେ ଗାଁ ସାରା ବ୍ୟାପି ଯାଇଛନ୍ତି। ଏମିତିକି ପୋକ ପାଇଁ ପ୍ରାୟ ସମସ୍ତଙ୍କ ଘରେ ରୋଷେଇ ହେବା ବନ୍ଦ ହୋଇଗଲାଣି। କାରଣ ରାନ୍ଧିବା ସମୟରେ ସାଲୁବାଲୁ ହୋଇ ଉଡୁଥିବା ପୋକଗୁଡ଼ିକ ଖାଦ୍ୟରେ ପଡ଼ିଯାଉଛନ୍ତି। ପ୍ରଥମେ ଏହି ଘଟଣାକୁ ହାଲୁକାରେ ନେଇଥିଲେ ଲୋକେ। ହେଲେ ପୋକଙ୍କ ଉପଦ୍ରବ ନ କମିବା ଯୋଗୁଁ ଲୋକେ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସଦର ବିଡିଓ ଏକ ମେଡିକାଲ ଟିମ୍କୁ ଜମ୍ବେଶ୍ୱରପୁର ପଠାଇଥିଲେ। ସ୍ୱାସ୍ଥ୍ୟକର୍ମୀମାନେ ପୋକ ଉପଦ୍ରବ ସ୍ଥାନରେ ବ୍ଲିଚିଂ ପକାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଅଜଣା ପୋକ ପ୍ରଥମେ ସମ୍ପୃକ୍ତ ଅଞ୍ଚଳର ଆଦିବାସୀ ଓ ହରିଜନ ବସ୍ତିରେ ଉପଦ୍ରବ ଆରମ୍ଭ କରିଥିଲା। ଲୋକେ ପୋକଙ୍କୁ ମାରିବା ପାଇଁ କୀଟନାଶକର ପ୍ରୟୋଗ କରିଥିଲେ। ତଥାପି ପୋକ ଉପଦ୍ରବ କମିନଥିଲା। ଓୟୁଏଟି ବୈଜ୍ଞାନିକମାନେ ପହଞ୍ଚି ପୋକକୁ ଚିହ୍ନଟ କରିଛନ୍ତି। ପେଣ୍ଟାମିଡବଗ ଜାତୀୟ ପୋକ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଶୁଖିଲା ପରିବେଶ ପାଇଁ ବହୁଳ ସଂଖ୍ୟାରେ ଏହି ପୋକ ଜନ୍ମ ହୋଇଛନ୍ତି। ପାଣିପାଗର ପରିବର୍ତ୍ତନ ପାଇଁ ଜନବସତିକୁ ମାଡ଼ି ଯାଉଛନ୍ତି। ତେଣୁ ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ଗ୍ରହଣ ସହିତ ଏକ ସ୍ୱତନ୍ତ୍ର ଟିମ୍ ପଠାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ଅଧୀପ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।